ନାରୀ ସୁରକ୍ଷିତ ନୁହନ୍ତି। କଂଗ୍ରେସ ଆଜି ଦାବିପତ୍ର
ଦେଖନ୍ତୁ, ନାରୀ ସୁରକ୍ଷିତ ନୁହନ୍ତୁ ନିଜେ ରାଜ୍ୟ ସରକାର ବି ଏକ୍ସେପ୍ଟ କରିଛନ୍ତି ବୋଲି ଦି ଥରେ ନୋଟିଫିକେସନ ବାହାର କରିଛନ୍ତି, ଗୋଟେ ରେଭେନ୍ସାର ଆଉ ଗୋଟେ ଡିପାର୍ଟମେଣ୍ଟ ତରଫରୁ, କି ନାରୀମାନେ ରାତିରେ ଯେମିତି ଫେରି ଆସନ୍ତୁ, ରାତିରେ କାମରେ ନ ଯାଆନ୍ତୁ। ଯଦି ଏଇଭଳି ରାଜ୍ୟ ସରକାର ନିଜେ ଆକ୍ସେପ୍ଟ କରୁଛନ୍ତି, ତାପରେ ବି 1% କାମ କରିନାହାନ୍ତି ଗୋଟେ ପରିସ୍ଥିତିରେ ସୁଧାର ଆଣିବା ପାଇଁ, ଯେମିତି ନାରୀମାନେ ଗୋଟେ ନିର୍ଭୟ ହେଇକି ବୁଲି ପାରିବେ, ତା ଦିଗରେ କିଛି କାମ କରିନାହାନ୍ତି। ଯୋଉଥିପାଇଁ କି ଆଜି ମଧ୍ୟ ସୌମ୍ୟଶ୍ରୀ ଆଉ କେନ୍ଦ୍ରାପଡ଼ା କେସ୍ରୁ ଯାହା ସାମ୍ନାକୁ ଆସିଛି କି ଯାହା ଅଭିଯୋଗ ଅଛି କି ଏଫଆଇଆର ସମୟ ଭିତରେ ଆକ୍ସେପ୍ଟ କରାଯାଇ ନାହିଁ, ଯୋଉଥିପାଇଁ କି ଆଜି ଆମେ ଆସିଛୁ ଡିଜି ପୋଲିସ ମିଟ୍ କରିବା ପାଇଁ। ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ କି ଡିଜିଙ୍କୁ ସେଇ ଜିନିଷ କୁହାହବ, ଯେହେତୁ ସେ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, ଲୋକଙ୍କର ସେବା କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ସେ ନିଜେ ନିଜ ସିଷ୍ଟମରେ ବୁଝନ୍ତୁ କଣ ପାଇଁ କେସ୍ ବଢୁଛି, ସୁଧାର ଆଣନ୍ତୁ। ଚାହେ ଆଇଆଇସି, ଏସପି, ଡିସିପି, ଯୋଉଠି ଦରକାର, ଯୋଉଠି କଣ ରିଫର୍ମ ଆଣିବା ଦରକାର, ଟ୍ରେନିଂ ଦେବା ଦରକାର, ବୁଝେଇବା ଦରକାର। ଯୋଉ ଯୋଉ ଅଫିସର ତଳ ଲେଭେଲରେ ମଧ୍ୟ ଯଦି ଅଭିଯୋଗ ନଉନାହାନ୍ତି, ଏଫଆଇଆର ନଉନାହାନ୍ତି, ତ ସେଇ ସବୁ ଜିନିଷରେ ବି ରିଫର୍ମ ଆଣିକି ତାଙ୍କୁ ଟାର୍ଗେଟ କରିକି, ତାଙ୍କୁ ଚେଞ୍ଜ କରିକି ଥୋଡ଼େ ପୁରା ଚେଞ୍ଜେସ୍ ଦରକାର ସିଷ୍ଟମରେ, ତାହେଲେ ହିଁ ପ୍ରକୃତରେ ନାରୀ ସୁରକ୍ଷିତ ହେଇପାରିବେ। ଯଦି ଟ୍ରାକ୍ କରିବା ଦରକାର ଡିଜିଙ୍କୁ ବି, କେସ୍ କେତେ ଆସିଲା, କେତେ କେସ୍ କେତେ ସମୟ ଭିତରେ ରିଜଲ୍ଭ ହେଲା ନହେଲା, ତ ଏସବୁ କିଛି ହଉନାହିଁ ବୋଲି ଆଜି ଏ ପରିସ୍ଥିତିରେ ରାଜ୍ୟ ଆମର ଗତି କରୁଛି। ଆଣ୍ଡ ଆଶା କରିବୁ ଗୋଟେ ଫୁଲ ଷ୍ଟପ୍, ପୂର୍ଣ୍ଣଚ୍ଛେଦ ଲାଗିବା ଦରକାର। ନାରୀମାନେ ପ୍ରକୃତରେ ଯୋଉ ସୁରକ୍ଷିତ ହେଇକି ଯୋଉ ନାରୀ ନ୍ୟାୟ ପାଇଁ କଂଗ୍ରେସ ଦଳ ଲଢେଇ କରୁଛି, ପ୍ରକୃତରେ ଗୋଟେ ମହିଳାମାନଙ୍କୁ, ପ୍ରତ୍ୟେକ ଝିଅକୁ ନ୍ୟାୟ ମିଳିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।